ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ସକାଳଟି କେମିତି କଟୁଛି ଆଉ ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆମର ଦେଖନ୍ତୁ କେତେ ଔଷଧ କାଚ ସବୁ ଥୁଆ ହେଇଛି, କଟନ ଥୁଆ ହେଇଛି ସବୁ। ମୋ ପିଲା ଦୁଇ ଜଣଙ୍କର ମାନେ ଥଣ୍ଡା, କାଶ, ଜ୍ୱର ସବୁଥିପାଇଁ ଔଷଧ ଥୁଆ ହେଇଛି। ଝାଡ଼ା, ବାନ୍ତି, ବିଭିନ୍ନ ପ୍ରକାର ଔଷଧ ଥୁଆ ହେଇଛି। କାହିଁକିନା ଛୋଟ ପିଲା ଯେହେତୁ ଘରେ ରହୁଛନ୍ତି, ସେଗୁଡ଼ା ନିହାତି ସେଇଥିରେ କାଳେ ହଠାତ୍ କ'ଣ ହେଲା କ'ଣ ନାହିଁ, ଥିଲେ ତ ଗୋଟେ ପାନେ ଔଷଧ ଦେଇଦେଲେ କିଛି ତ କଣ୍ଟ୍ରୋଲ୍ ହେଇଯିବ, ତାପରେ ମେଡ଼ିକାଲ ନେଇକି ଯାଇପାରିବୁ। ଆଉ ହଠାତ୍ କାଳେ ଯାଇ ନପାରିବୁ, ସେଥିପାଇଁ କେତେ ଔଷଧ ଥୁଆ ହେଇଛି। ପିଲାମାନଙ୍କର ଥାକ ପୁରା ଅସନା କରିଦେଇଛନ୍ତି, ପୁରା ଜୀବନ ପୁରା ଅସନା କରିଦେଉଛି, ଇଆଡ଼େ ସିଆଡ଼େ ପକେଇକି ସବୁ ଅସନା କରିଦେଉଛି ଥାକୁ। ମସଲା କରିବି, ଭେଣ୍ଡି ପିଆଜ ମସଲା। ଭେଣ୍ଡି କାଟିକି ରଖିଛି। ଦେଖନ୍ତୁ, ଭେଣ୍ଡିକି ଟିକେ ଭଲ ଭାବରେ ତେଲରେ ଭାଜି ଦେଇଛି, ଭାଜିଛି ଭେଣ୍ଡିକି। ତାକୁ ଟିକେ ତେଲରେ ଭଲକି ଭାଜିକି ବାହାର କରିଦେବା, ଛାଣିଲା ଭଳିଆ କରିକି ବାହାର କରିଦେବା। କାଟିକି ରଖିଛି। ତାପରେ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଭେଣ୍ଡି ଭଲ ଭାବରେ ଭାଜିକି ବାହାର କରିଦେଇଛି। ମୋ କରେଇରେ ଏବେ ତେଲ, ବଳକା ତେଲ ଅଛି, ମୁଁ ସେଥିରେ ଟିକେ ଚିନି ଦେଇଦେବି। ଏଇଟା ଏବେ ବାହାରି ଆସିଲାଣି। ମୁଁ ଯେଉଁ ବାଟିକି ରଖିଛି ଅଦା, ରସୁଣ, ପିଆଜ, ସେଇଟା ଏବେ ଦେଇଦେବା। ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଯେତିକି ଦରକାର ଲଙ୍କା ଗୁଣ୍ଡ ସେତିକି ଲଙ୍କା ଗୁଣ୍ଡ ଦେଇଦେବା। ତାପରେ କରି ପାଉଡ଼ର ଟିକେ ଦେଇଦେବା। ଟିକେ ଗରମ ମସଲା, ଟିକେ ଜିରା ଗୁଣ୍ଡ, ଟିକେ ଡାଲଚିନି ଗୁଣ୍ଡ। ତାକୁ ଏବେ ଭଲ ଭାବେ କଷି ନେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀଟା ମୁଁ ପକାଇ ନଥିଲି। ମସଲାଟାକୁ ଭଲ ଭାବେ କଷି ନେବା। ସେଥିରୁ ଜଳ ଛାଡ଼ିବା ପରେ ତାପରେ ଆମେ ପିଆଜ ଆଡ଼୍ କରିବା। ମସଲାଟା ଭଲ ଭାବରେ ଦେଖନ୍ତୁ ଜଳ ଛାଡ଼ିଗଲାଣି। ମୁଁ ଏବେ ଟମାଟୋ କାଟିକି ରଖିଛି। ମୁଁ ଏବେ ଟମାଟୋ କାଟିକି ରଖିଛି, ଟମାଟୋକୁ ପକାଇଦେବା। ତାପରେ ପିଆଜ କାଟିକି ରଖିଛି ଯେଉଁ, ପିଆଜକୁ ପକାଇଦେବା। ଟିକେ ଜଳ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ କଷି ନେବା। ସେଥିରେ ଲୁଣ ପକାଇ ନଥିଲି, ଏବେ ଲୁଣ ଆଡ଼୍ କରିଦେବା। ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଭଲ ଭାବରେ କଷି ନେବା। ତମେ କାଢ଼ିଦେବ। ଦେଖନ୍ତୁ, ଏଇଟା ଏବେ ଟିକେ କଷି ହେଇଗଲାଣି। ତାପରେ ମୁଁ ଯେଉଁ ଭେଣ୍ଡି ଭାଜିକି ରଖିଛି ତାକୁ ପକାଇଦେବା। ଦେଖନ୍ତୁ, ଭେଣ୍ଡି ମସଲା ଟିକେ କଷି ହେଇଗଲାଣି। ତାପରେ ଆମେ ଜଳ ଦେଇଦେବା। ଯେତିକି ଜଳ ଦରକାର ଅଳ୍ପ ଦେବା, କାହିଁକିନା ଭେଣ୍ଡିଟା ତ ସେଇଟା ଛାଣି ହେଇଯାଇଛି, ସିଝିବା କିଛି ଆବଶ୍ୟକ ନାହିଁ। ଟିକେ ଜଳ ଦେଇଦେଲେ। ଦେଖନ୍ତୁ, ଜଳଟା ସୁପ୍ କରିଗଲା ପରେ ଆମେ ବାହାର କରିଦେବା। ପିଆଜ ମସଲାଟା ଏବେ ହେଇଗଲାଣି। ଆମେ ସେଥିରେ ଟିକେ ଗରମ ମସଲା ଆଉ ଟିକେ ପକାଇ ଦେଇକି ଓହ୍ଲେଇଦେବା। ଦେଖନ୍ତୁ, ଏଇଟା ଟିକେ ଗରମ ମସଲା ପକାଇ ଦେଇଛି, ଏବେ ଓହ୍ଲେଇଦେବା। ପିଆଜ ମସଲା ଏବେ ହେଇଗଲା। ଆପଣ ବି ଘରେ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଭେଣ୍ଡିରେ ଗୋଟେ ନୂଆ ଆଇଟମ୍, କାହିଁକିନା ଭେଣ୍ଡି ଖାଲି ଭେଣ୍ଡିଟା ଯେହେତୁ ନାଳୁଆ କହନ୍ତି, ଭେଣ୍ଡିରେ କ'ଣ ଆଇଟମ୍ ହେବ? କିନ୍ତୁ ଏମିତି ଥରେ ହିଁ କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ୟମି ଲାଗିବ, ପିଲାମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। କଖାରୁ ଡଙ୍କ ଆଉ ସବୁ ପରିବା ପଡ଼ିକି ରାଇ ହେଉଛି, ଏଇଟା ବସେଇଛି। ଏଇଟା ଏବେ ଫୁଟିଗଲାଣି, ସିଝୁଛି। ଏବେ ସିଝିଗଲା ପରେ ଫୁଟା ହେବ।
ଏଠି ଭେଣ୍ଡି, ପୋଟଳ, ଆଳୁ ଭଜା ହେଇଛି, ଡାଲମା ହେଇଛି, ଶାଗ ଭଜା ହେଇଛି। ଆପଣମାନେ ଦେଖିଥିଲେ ଭେଣ୍ଡି ପିଆଜ କଷା ହେଇଛି, ଆଉ ଏଠି କଖାରୁ ଡଙ୍କ ରାଇ ହେଇଛି। ଏବେ ରୋଷେଇ ସରିଗଲା।
ଆମର କେତେ ବଟଲ ଧରିକି ଆଇଛନ୍ତି।
ମୋ ପୁଅ ଦୁଇ ଜଣ ଯାକ କାନ୍ଦୁଛନ୍ତି ବଟଲରେ ଜଳ ପିଇବେ ବୋଲି। କେତେ ବଟଲ ଆଣିଛନ୍ତି। ପୁଅକୁ ଦେଖନ୍ତୁ, ସିଏ ବି ଗୋଟେ ବଟଲ ଆଣିଛି ସାନ। ବଡ଼ ତାର ବଟଲରେ ଜଳ ପିଇଦେଲା ବୋଲି ଧରି ଧରି ବୁଲି ବୁଲି ଆଉଛି। ଏଇ ଠେକୁ, ସିଆଡ଼କୁ ଯାଉଛୁ? ଠେକୁ, ଘରକୁ ଆ, ଘରକୁ ଆସେ। ମୋ ପୁଅ ହଁ ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ପଳେଇ ଆସିଲେ। ଆସିକି ଦେଖିଲେ ଦୁଆରେ ଜଳ ବଟଲ ପାଇଁ ଦୁଇ ଜଣ ବାଡ଼ିଆ ବାଡ଼ି ହେଉଥିଲେ। ନାନୀ ଆମର ମେଞ୍ଚେ ବଟଲ ଆଣିକି ତାଙ୍କ ପାଇଁ ଜଳ ସବୁ ଫୁଲ୍ କରିକି ନେଇ ଆସିଲେ। ହେଇଗଲା ମୋ ରୋଷେଇ ସରିଗଲା, ଟିକେ ଧୁଆ ଧୁଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ପିଲାମାନଙ୍କୁ ଦେଖନ୍ତୁ, ଘର ଖଟ ଉପରେ କେମିତି ପୁରା ଅସନା କରିକି ପକେଇଛନ୍ତି। ଯାଉଛି ସେଗୁଡ଼ା ସାଇତି, ସକାଳୁ ସବୁ ସାଇତିକି ଯାଇଥିଲି, ପୁଣି ଥରେ ଆସିକି ଏଗୁଡ଼ା ପୁଣା ଘାଣ୍ଟି ପକେଇଛନ୍ତି। ଯାଉଛି ଏଗୁଡ଼ା ସବୁ ସାଇତି ସାଇତି କରିଦେବି, କରିଦେଇକି ତାପରେ ଯିବୁ ଖାଇବୁ। ସମୟ ଆସିକି ପାଖାପାଖି ହେଇଗଲାଣି, 12:30 ହେଇଗଲାଣି। ଆଉ ମୋ ପୁଅ ବି ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି। ଯାଉଛୁ କାମ ସାରିକି ଖାଇବୁ, ଭୋକ କଲାଣି ବହୁତ ଜୋରେ। ଆଉ ଯାଉଛୁ ଭାବରେ ମୁଁ ସଜେଇନି, ଆଉ ଯାଉଛି ଏବେ ଇଏ ଲଗା ପକା କରିଦେବି, କାହିଁକିନା ଧୁଆ ଧୁଇକି ପଳେଇ ଆସିଛି, କିଛି ଲଗା ଲାଗି କରିନି। ଲଗେଇ ଦେଇକି ଆସିବି। ଲଗା ଫଗା କରିକି ଏବେ ପଳେଇ ଆସିଲି, ଆଉ କିଛି କାମ ନାହିଁ, ଆଉ ଖାଲି ଖାଇବୁ। ନାନୀ ସେପଟେ କ'ଣ କରୁଛନ୍ତି, କାମ ସରିଗଲେ ଖାଇବୁ। ଆଉ ଆପଣମାନେ ମୁଁ ଦେଖିଲି ଭେଣ୍ଡି ପିଆଜ ମସଲା, ଆପଣମାନଙ୍କୁ କେମିତି ଲାଗିଲା ଆଉ ଭେଣ୍ଡି ପିଆଜ ମସଲାଟି ଆପଣମାନେ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଦେଖିପାରିଲେ ଜାଣିବେ ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି, ମୁଁ ଆଜି କ'ଣ କରୁଛି। ଆଉ ହେଉଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ନିଅନ୍ତୁ। ଆଉ ଦେଖିଲେ ଭିଡ଼ିଓଟି ଜାଣିବେ କେମିତି କ'ଣ ହେଇଛି। ଆଉ କ'ଣ କହିବି, ଯାଉଛି ଏବେ ଖାଇବୁ। ଆମେ ବି ଖାଇବୁ। ଦେଖନ୍ତୁ, ଶାଗ ଭଜା, ଭେଣ୍ଡି ପିଆଜ ମସଲା ଆଉ ରାଇ ସବୁ, ପଖାଳ ଭାତ, ଲିନାର ଚାଇଁ ପଖାଳ ଭାତ। ଗୋଟେ ଥିଲା କାଚିଦେଲା, ଲୁଗାପଟା ସବୁ ଆମର ଓଦା ହେଇଗଲା, ଘରେ ଆଣିକି ସବୁ ଗଦା ହେଇଛି। କେତେ ଜୋରେ ବର୍ଷା ପକେଇଲା, ସବୁ ଜଳ ଫୁଲ ହେଇଗଲା। ସରିଗଲା, ଏବେ ବାସନ ସବୁ ମାଜିକି ପଳେଇ ଆସିଲି। ଯାଉଛି ଏବେ ଟିକେ ରେଷ୍ଟ ନେବି। କେତେ ଜୋରେ ବର୍ଷା ପକାଉଥିଲା ଦେଖନ୍ତୁ, ପୁଣି କେତେ ଜୋରେ ଖରା ହେଇଗଲା, କାଚିଦେଲା ବର୍ଷା, ଚାରିଆଡ଼େ ସବୁ ଓଦା ହେଇଗଲା, ଲୁଗାପଟା ସବୁ ଓଦା ହେଇଗଲା। ଦୌଡ଼ିକି ଆମେ ଆସିକି ନାନୀ, ମୁଁ, ଲିନା ସବୁ ନେଲୁ। ଦେଖନ୍ତୁ କେତେ ଜୋରେ ଖରା ହେଲାଣି ପୁଣି ଥରେ। ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।